ପରିବେଶରେ ସହିଦ୍ ଯବାନଙ୍କୁ ବିଦାୟ। ଦେଶ ଓ ଜାତିର ସେବା କରିବା ପାଇଁ ସେନାବାହିନୀରେ ସିପାହୀ ଭାବେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତ ଗୋହିଡ଼ିବାଡ଼ି ଗ୍ରାମର ସ୍ୱର୍ଗତ ରାଧାମୋହନ ପ୍ରଧାନଙ୍କ ପୁଅ ଅମ୍ବିକା କୁମାର ପ୍ରଧାନ। ଶହୀଦ ଅମ୍ବିକା ନିଜ ଗ୍ରାମ ଗୋହିଡ଼ିବାଡ଼ିରେ ହୋଇଥିବା ବେଳେ ଦୀର୍ଘ ବର୍ଷ ହେଲା ତାଙ୍କ ପରିବାର ଏଠାରେ ରହୁଛନ୍ତି। ଅମ୍ବିକା ଉତ୍ତରାଖଣ୍ଡ ରାଜ୍ୟର ଚମ୍ପାୱତ ଜିଲ୍ଲାର ଜେନେରାଲ ରିଜର୍ଭ ଇଞ୍ଜିନିୟରିଂ ଫୋର୍ସରେ କାର୍ଯ୍ୟରତ ଥିଲେ। ସେ ବିଭିନ୍ନ ରାଜ୍ୟରେ ଦକ୍ଷତାର ସହ ନିଜ କାର୍ଯ୍ୟ ସମ୍ପାଦନା କରୁଥିଲେ। ସେ ଚମ୍ପାୱତ କ୍ୟାମ୍ପରେ ଗୁରୁବାର ମଧ୍ୟାହ୍ନରେ ଛାତିରେ ଯନ୍ତ୍ରଣା ଅନୁଭବ କରି ହଠାତ୍ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଚମ୍ପାୱତ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ଅମ୍ବିକାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ଜଣାପଡ଼ିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଅମ୍ବିକାଙ୍କୁ ମିଶାଇ ତାଙ୍କର ଚାରି ଭାଇ ରହିଥିବା ଜଣାପଡ଼ିଛି। ସେ ଦୀର୍ଘ 25 ବର୍ଷ ଧରି ସେନାବାହିନୀରେ କାର୍ଯ୍ୟ କରୁଥିବା ବେଳେ ଏଥିପୂର୍ବରୁ ସେ ଉତ୍ତରାଖଣ୍ଡ, ମିଜୋରାମରେ କାର୍ଯ୍ୟ କରୁଥିଲେ। ମାସେ ପୂର୍ବରୁ ସେ ଛୁଟିରେ ଘରକୁ ଆସିଥିଲେ। ପରିବାର ଲୋକଙ୍କ ସହ ହସଖୁସିରେ ଛୁଟି କଟାଇ ଗତମାସ 27 ତାରିଖ ଦିନ ଭଞ୍ଜନଗରରୁ ବାହାରି 31 ତାରିଖରେ ଚାକିରିରେ ଯୋଗ ଦେଇଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଅମ୍ବିକାଙ୍କ ମୃତ୍ୟୁ ପରେ ସେଠାରେ ସେନାର ସମସ୍ତ ଆନୁଷଙ୍ଗିକ କାର୍ଯ୍ୟରେ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କ ମରଶରୀର ଆଜି ଦିନ 1ଟା ବେଳେ ଭୁବନେଶ୍ୱରଠାରେ ପହଞ୍ଚିଥିଲା। ସେଠାରୁ ମୃତଦେହକୁ ଏକ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଅଣାଯାଇଥିଲା। ଏଠାରେ ପରିବାର ସମ୍ପର୍କୀୟ ଓ ସ୍ଥାନୀୟ ଲୋକ ଶେଷ ଦର୍ଶନ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ମରଶରୀରକୁ ନିକଟସ୍ଥ ବାଲିସ୍ପୋର୍ଟ ଶ୍ମଶାନ ଘାଟକୁ ନିଆଯାଇଥିଲା। ସେଠାରେ ସହିଦ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
शहीदों को सलामी देंगे। सलामी हट। भारत सब हट।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।